କଳିଙ୍ଗ ସୁପ୍ରଭାତ।
ବିରାମ ପରେ ସ୍ୱାଗତ। ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଦର୍ଶକ ବନ୍ଧୁ, ଶୀତଦିନେ ଥଣ୍ଡା କାରଣରୁ ଶ୍ୱାସରୋଗୀଙ୍କ ପାଇଁ ସମସ୍ୟା ବହୁଗୁଣିତ ହୋଇଥାଏ। ଏ ସମୟରେ ସତର୍କତା ଏବଂ ସଚେତନତାର ଆବଶ୍ୟକତା ଖୁବ୍ ବେଶୀ ରହିଥାଏ। ତେବେ ଘରେ କିମ୍ବା ପରିବାରରେ ଯଦି କେହି ଶ୍ୱାସ ରୋଗୀ ରହିଛନ୍ତି, ଶୀତଦିନେ ସେମାନଙ୍କର ଯତ୍ନ କିପରି ନେବେ, ସେ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ପଲମୋନାରୀ ମେଡିସିନ ବିଭାଗର ଡକ୍ଟର ଅମୃତ ମହାପାତ୍ର। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନରେ ଶ୍ୱାସ ରୋଗୀଙ୍କର ସମସ୍ୟା କେତେ ବଢ଼ି ଯାଇଥାଏ?
ଶୀତ ଦିନର ଯେଉଁ ପ୍ରଥମ ଫାଷ୍ଟ ହେଉଛି, ଆମେ ବହୁତ ଗୁଡ଼ିଏ ଯେମିତି ଟ୍ରିଗରିଂ ଫ୍ୟାକ୍ଟର ରହୁଛି ବା ଆସ୍ମାକୁ ବଢ଼େଇ ଦେବା ପାଇଁ, ତ ସେ ସମୟ ଭିତରୁ ଗୋଟେ ଯେମିତି ଋତୁ ପରିବର୍ତ୍ତନ ବା seasonal change in the environment season ଗୋଟେ ୱାନ୍ ଅଫ୍ the reason. ତା ସହିତ ବହୁତ ଗୁଡ଼ିଏ ବି ଅନ୍ୟ ଯେମିତି ଭାଇରାଲ ଇନଫେକ୍ସନ୍ ହଉ, ଆକ୍ଚୁଆଲି ଶୀତ ଦିନରେ ଯେହେତୁ ଏୟାର ଡ୍ରାଏ ହେଇଯାଏ ଏବଂ ମଏଶ୍ଚର ଫ୍ରି ହେଇଯାଏ ଏବଂ ହ୍ୟୁମିଡ଼ିଟି ବି କମିଯାଏ, ସେଥିରେ ଡଷ୍ଟ ପାର୍ଟିକଲ୍ସ ଆଉ ସ୍ମୋକ୍ସ ପାର୍ଟିକଲ୍ସ ଏୟାରରେ ଆମର ତାର ପରିମାଣଟା ବଢ଼ିଯାଏ, ଯେଉଁଗୁଡ଼ାକି ଆସ୍ମାକୁ ଆଗ୍ରାଭେଟ୍ କରିବାର ବା ବଢ଼ିବାର ଚାନ୍ସେସ୍ ବଢ଼ିଯାଏ ଶୀତଦିନ ସେଥିପାଇଁ। ଏବଂ ଗୋଟିଏ ଟେମ୍ପରେଚର ବି ଭେରିଏସନ୍ ହୁଏ, ଦିନ ବେଳେ ଟିକେ ଗରମ ହଉ, ସକାଳେ ରାତିରେ ଟେମ୍ପରେଚର ଡାଉନ୍ ହେଇଯାଏ, ଯେଉଁଟା ଥଣ୍ଡା। ତ ଏଇ ଯେଉଁ ଟେମ୍ପରେଚର କମିଲା ଫଳରେ ଆମର ଯେଉଁମାନେ ଆଜମାଟିକ୍ ପେସେଣ୍ଟଙ୍କର ଶ୍ୱାସନଳୀ ଗୁଡ଼ାକ କନଷ୍ଟ୍ରିକ୍ଟେଡ୍ ହେଇଯାଏ, ଯାହାଫଳରେ ତାଙ୍କର ଆଜମା ଆଟାକ୍ର ଚାନ୍ସେସ୍ ବଢ଼ିଯାଏ।
ଆଜ୍ଞା, ତ ସାଧାରଣତଃ ଦେଖାଯାଏ ସାର୍ ଯେ ଅନ୍ୟ ସମୟରେ ଶ୍ୱାସରୋଗୀଙ୍କୁ ଏତେ ଅସୁବିଧା ଯେତେବେଳେ ନ ହେଇଥାଏ, କିନ୍ତୁ ଶୀତଦିନେ ବେଶୀ ସେମାନେ ଅସୁବିଧାର ସାମ୍ନା କରିଥାନ୍ତି। ତ
ଶୀତଦିନ ଯେଉଁମାନଙ୍କର କୋଲ୍ଡ ଆଲର୍ଜି ରହୁଛି, ସ୍ପେଶାଲି ଆସ୍ମାଟିକ୍ ପେସେଣ୍ଟଙ୍କର ଗୋଟେ ଡଷ୍ଟ ଆଲର୍ଜି, କୋଲ୍ଡ ଆଲର୍ଜି, ତ ମେନଲି ଏଇ ଦୁଇଟା ରିଜନରୁ ସେମାନଙ୍କର ମାନେ ଶ୍ୱାସଟା ହେଇଥାଏ। ତ ଯେହେତୁ ୱିଣ୍ଟର ସିଜନରେ ଟେମ୍ପରେଚରଟା କୋଲ୍ଡ ରହୁଛି, ତ ଯେଉଁ ଥଣ୍ଡାର ଏନଭାଇରନମେଣ୍ଟ ଯୋଗୁଁ ଶ୍ୱାସନଳୀ ଗୁଡ଼ାକ ସଂକୁଚିତ ହେଇଯାଏ ଏବଂ ଆସ୍ମା ଆଟାକ୍ ବଢ଼ିଯାଏ। ତ that is ଶୀତ ଦିନେ ସେଥିପାଇଁ ଆକ୍ଚୁଆଲି ପ୍ରିକସନ୍, ଯେଉଁମାନେ କୋଲ୍ଡ ଆଲର୍ଜି ଆସ୍ମାଟିକ୍, ମାନେ ଆସ୍ମାକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରୁଛୁ ଏବେ। ଗୋଟେ କହୁଛୁ ଆଲର୍ଜିକ୍ ଆସ୍ମା, ଆଉ ଗୋଟେ କହୁଛୁ ନନ୍ ଆଲର୍ଜିକ୍ ଆସ୍ମା। ଯେଉଁମାନଙ୍କର ଆଲର୍ଜିର ରୋଲ୍ କିଛି ନାହିଁ ଆସ୍ମା ହେବାରେ, ସେମାନେ ବର୍ଷ ସାରା ସେମାନଙ୍କ ସିମ୍ପଟମ୍ସ ରହିବ, ସେମାନଙ୍କର ଥଣ୍ଡା ସହିତ କୌଣସି କିଛି ରିଲେସନ୍ ନାହିଁ। କିନ୍ତୁ ଯେଉଁମାନେ ଆଲର୍ଜିକ୍ ଆସ୍ମା ରହୁଛନ୍ତି, ସେମାନେ ସେଇ ଯେଉଁ ପର୍ଟିକୁଲାର ଯେଉଁ ଆଲର୍ଜି ପାଇଁ ସେମାନଙ୍କର ଆସ୍ମାଟା ମାନେ ଦେହରେ ହେଉଛି, ତ ସେଇ ଆସ୍ମା ପାଇଁ ସେମାନଙ୍କର ପ୍ରିକସନ୍ ଦରକାର।
ଯୋଉଟାକି ଲଙ୍ଗ ଟର୍ମ ଇନଫ୍ଲାମେଟୋରୀ ଡିଜିଜ୍ ଯାହାକୁ କୁହାଯାଉଛି, ସେଥିପାଇଁ ହୁଏତ ବେଶୀ ସଚେତନ ହେବାକୁ ପଡ଼ିବ।
ଆଲର୍ଜିକ୍ ଆସ୍ମା ପାଇଁ ସପୋଜ ଯେଉଁମାନେ କୋଲ୍ଡ ଆଲର୍ଜି ରହୁଛି, ତେଣୁ ଶୀତ ଦିନରେ ସେମାନଙ୍କ ଆସ୍ମାଟା ବଢ଼ିଯିବ କମ୍ପେୟାର ଟୁ ସମର ସିଜନ ଅପେକ୍ଷା।
ଓକେ, ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି ଶ୍ୱାସ ରୋଗ ସମ୍ପର୍କିତ କୌଣସି ପ୍ରଶ୍ନ ରହୁଛି ବା ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଆମ ସହିତ ଡକ୍ଟର ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ପ୍ରଶ୍ନ କରିପାରିବେ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ଆପଣଙ୍କୁ ସ୍ୱାଗତ ରାଜୀବ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଜଣେ ଲୋକଙ୍କୁ ଶ୍ୱାସ ରୋଗ ହୋଇଛି ବୋଲି ଆମେ କେମିତି ଜାଣିପାରିବା ଓ ଶ୍ୱାସ ରୋଗର ପ୍ରାଥମିକ ଲକ୍ଷଣ କଣ, ଶୀତ ଦିନେ ଏହା କାହିଁକି ବୃଦ୍ଧି ପାଇଥାଏ, ଏଇ ତିନିଟା ବିଷୟରେ ମତେ
ଶୀତ ଦିନେ କାହିଁକି ହୋଇଥାଏ ଏକଥା ତ ସାର୍ କହିସାରିଲେଣି, ଖାଲି କୁହନ୍ତୁ ଯେ ଲକ୍ଷଣ କଣ?
କହୁଛି ଶ୍ୱାସ ରୋଗ ଗୋଟିଏ ହେଉଛି ଆଲର୍ଜି, ମେନଲି ଆଲର୍ଜି ଏବଂ ନନ୍ ଆଲର୍ଜି ଦୁଇଟା କମ୍ପୋନେଣ୍ଟ ରହିଛି। ତ basically most of the cases of asthma allergy ଯୋଗୁଁ ହେଇଥାଏ। ଆଉ ଗୋଟେ ରହିଲା ହେରିଡିଟାରୀ ବି ରହୁଛି ଲିଙ୍କ, ଯେଉଁମାନଙ୍କ ବାପା ମା ବା ବାପାଙ୍କର କୌଣସି ରିଲେଟିଭ୍ସ, ଏପଟେ ମାଆଙ୍କର ଯେଉଁ ଜେନେଟିକ୍ସ ରହୁଛି, ୟା ଭିତରୁ କାହାରିକୁ ବି ଯଦି ରହୁଛି ଆସ୍ମା, ତାହେଲେ ତାଙ୍କ ପିଲା ଛୁଆଙ୍କର ହେବାର ଆସ୍ମା ଚାନ୍ସେସ୍ ରହିଛି। ତା ସହିତ ଯଦି ବୋଥ୍ ବାପା ମା ଉଭୟଙ୍କର ରହୁଛି, ତାହେଲେ ତାଙ୍କ ପିଲାଙ୍କର ଚାନ୍ସେସ୍ ଆହୁରି ଅଧିକା ବଢ଼ିଯିବ। ଇଏ ଗୋଟେ କାରଣ। ଆଉ ଗୋଟେ ହେଲା ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନ୍। ପଲ୍ୟୁସନ୍ ଯଦି ଆମ ମାତ୍ରାରେ ବାୟୁମଣ୍ଡଳ ଆମେ ଯେଉଁ ଏନଭାଇରନମେଣ୍ଟରେ ରହୁଛୁ, ଯଦି ସେଥିରେ ବଢ଼ିଯାଉଛି, ଆପଣଙ୍କର ଘରେ ଯଦି ଯେଉଁ ପଲ୍ୟୁସନ୍ ବା ଯେଉଁ ଆଲର୍ଜି ରହୁଛି, ଘରେ ଡଷ୍ଟ ରହୁଛି ବା ଡ୍ୟାମ୍ପ ଏରିଆ ରହୁଛି, ମଏଶ୍ଚର ରହୁଛି, ତାହେଲେ ବି ଆସ୍ମା ଆଟାକ୍ର ଚାନ୍ସେସ୍ ବଢ଼ିଯାଉ। ମେନଲି ବେସିକାଲି ଏଇଟା ହେଲା ଗୋଟେ ଏନଭାଇରନମେଣ୍ଟ ପରି ଆପଣଙ୍କ ଲଙ୍ଗସର କିପରି ରେସ୍ପନ୍ସ ରହୁଛି, ତାହା ନେଇକି ଆପଣଙ୍କୁ ଆସ୍ମା ହେବ କି ନ ହେବ ସେଇଟା ଡିପେଣ୍ଡ କରିଥାଏ। ତାପରେ ଆସ୍ମାର ପ୍ରାଥମିକ ଲକ୍ଷଣ ଗୋଟେ ହେଉଛି ଛିଙ୍କ ଗୋଟେ ରହିବା, ଯେଉଁଟା ଆସ୍ମା ବହୁତ ଗୁଡ଼ିଏ ପେସେଣ୍ଟ ଆମେ ଦେଖିଛୁ 30 ଟୁ 40% କେସେସରେ ଆସ୍ମା ସହିତ ଆଲର୍ଜିକ୍ ରାଇନାଇଟିସ୍ ବା ଥଣ୍ଡା ଛିଙ୍କ ଲାଗି ରୁହେ। ତ ଆସ୍ମା ଆରମ୍ଭର ଲକ୍ଷଣ ଆପଣ ଦେଖିବେ ଛିଙ୍କ ହେବ, ତଣ୍ଟି ଦରଜ ହେବ, କାଶ ରହିବ ଏବଂ ଧଇଁସଇଁ ହେବ। ଏବଂ କାଶ ଧଇଁସଇଁ ୟୁଜୁଆଲି ଅଧିକ ଦିନ ଲାଗି ରହିବ। ଆପଣ ବହୁତ ଲୋକ ଆଣ୍ଟିବାୟୋଟିକ୍ ବହୁତ ଖାଇକି ଆସନ୍ତି ବା କଫ୍ ସିରପ୍ ଖାଉଥିବେ, ଥଣ୍ଡା ଔଷଧ ଖାଉଥିବେ, ଟିକେ କମି ଯାଉଥିବ କିନ୍ତୁ ଦେହରୁ ପୁରା ଯାଉନଥିବ। ବହୁ ଦିନ ଧରିକି ସେ କାଶଟା ଲାଗି ରହିବ ଏବଂ କାଶ ଅଧିକା ଦିନ ଲାଗି ରହିଲା ପରେ ଆସ୍ତେ ଆସ୍ତେ ନିଶ୍ୱାସ ନେବାରେ କଷ୍ଟ ହେଇକି ଧଇଁ ପେଲା ବି ମଧ୍ୟ ଆରମ୍ଭ ହେବ। ତ ନିଶ୍ୱାସ ନେବାରେ କଷ୍ଟ ଲାଗିବା, କାଶ ହେବା, ଥଣ୍ଡା ନ ଛାଡ଼ିବା, କାମ କଲାବେଳେ ହାଲିଆ ହେଇପଡ଼ିବା, ଏସବୁ ହେଉଛି ଆସ୍ମା ରୋଗର ପ୍ରାଥମିକ ଲକ୍ଷଣ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ପିପିଲିରୁ ସୁରେନ୍ଦ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କ ପାଖରେ?
ଆଜ୍ଞା, ବହୁତ ଜୋରେ ମତେ ପେଲା ହଉଛି, ମୁଁ ଚାଲି ପାରୁନି। ଭାରି ଜୋର ଧଇଁ ସଇଁ ହେଇଯାଉଛି, କୌଣସି କାର୍ଯ୍ୟକ୍ରମ ମୁଁ କରିପାରୁନି।
ଆପଣଙ୍କ ବୟସ କେତେ?
ବୟସ 60।
ଆପଣ ସ୍ମୋକିଂ କରୁଥିଲେ?
ଆଜ୍ଞା, ସ୍ମୋକିଂ ବହୁତ ଦିନ ହେଲା ଛାଡ଼ି ଦେଇଛି।
ହଁ, ତେଣୁ ଆପଣଙ୍କର ଯେହେତୁ ସ୍ମୋକିଂ କରୁଥିଲେ, ତ ଆପଣଙ୍କର ଦୁଇଟା ରୋଗର ଚାନ୍ସେସ୍ ଅଛି। ଗୋଟେ ଆପଣଙ୍କୁ ସିଓପିଡି ବି ହେବାର ଚାନ୍ସେସ୍ ଅଛି, ଯେହେତୁ ଆପଣଙ୍କ ବୟସ 60 ହେଲାଣି, ତା ସହିତ ସ୍ମୋକିଂ କରିଥିଲେ, ବା ଆପଣଙ୍କର ଆସ୍ମାର ବି ଲକ୍ଷଣ ରହୁଛି। ତ ଏଥିପାଇଁ ଗୋଟେ ସ୍ପାଇରୋମେଟ୍ରି ବା ପଲମୋନାରୀ ଫଙ୍କସନ୍ ଟେଷ୍ଟ ଗୋଟେ ଅଛି, ସେଇଟା କରେଇଲା ପରେ ଯାଇକି ଏବଂ ଆପଣଙ୍କର ଯେଉଁ ରୋଗର ଲକ୍ଷଣ ଏବଂ ଆପଣଙ୍କ ବୟସ, ଆପଣଙ୍କ ଏନଭାଇରନମେଣ୍ଟ ସହିତ କୋରିଲେଟ୍ କଲେ ଆପଣଙ୍କୁ ଶ୍ୱାସ ରୋଗ ତ ଥିବ, ଶ୍ୱାସ ରୋଗର ଯେଉଁଟା ଏଇଦର ଆସ୍ମା ନହେଲେ ସିଓପିଡି ଆପଣଙ୍କୁ ହେଇଥାଇପାରେ। ତ ତା ପାଇଁ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ଆବଶ୍ୟକ ଟେଷ୍ଟ କରାଇ ନେଲେ ଆପଣ ସେଇଟା ଜାଣିପାରିବେ ଆପଣ କେଉଁ ରୋଗରେ ପୀଡ଼ିତ ଅଛନ୍ତି।
ତ ସାର୍, ଏଇ ଯୋଉ ଆସ୍ମାର କ'ଣ ସବୁ ଡାଇଗ୍ନୋସିସ୍ ମେଥଡ ରହିଛି ଜାଣିବାକୁ ଚାହେଁ।
ଆସ୍ମା ଯେତେବେଳେ ପ୍ରଥମ ଫାଷ୍ଟ ଭିଜିଟ୍ ଡକ୍ଟରଙ୍କ ଭିତରେ ଆସେ, ଆମେ ତାର ପ୍ରଥମେ ଆଗ ତାର ଡିଟେଲ ହିଷ୍ଟ୍ରି ନେବୁ। ତାର ହିଷ୍ଟ୍ରି, ତାର ଯେମିତି ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ଦରକାର, ତାଙ୍କ ଘରେ କିଏ ଆସ୍ମା ରୋଗୀ ଅଛନ୍ତି କି ନାହିଁ, ତାଙ୍କର ପ୍ରଫେସନ୍ କେଉଁ ଏନଭାଇରନମେଣ୍ଟରେ ସେ ଅଛନ୍ତି, କ'ଣ କାମ କରୁଛନ୍ତି ଏବଂ ତାଙ୍କର ରୋଗ କେତେ ଦିନ ଧରିକି ଲାଗି ରହିଛି। ଏଗୁଡ଼ା ଫାଷ୍ଟ ହେଲା ଫ୍ୟାମିଲି ହିଷ୍ଟ୍ରି, ପର୍ସନାଲ ହିଷ୍ଟ୍ରି ଏବଂ ତାଙ୍କର ଏନଭାଇରନମେଣ୍ଟାଲ ବା ଅକୁପେସନାଲ ହିଷ୍ଟ୍ରି ନେବା ପାଇଁ ପଡ଼ିବ। ତାପରେ ଆବଶ୍ୟକ ଟେଷ୍ଟ, ଯେ ଆସ୍ମା ବି ବହୁତ ବେଳେବେଳେ ଅନ୍ୟ ରୋଗକୁ ମାନେ କୋରିଲେଟ୍, ମାନେ ସମାନ ଟାଇପ୍ର ପ୍ରେଜେଣ୍ଟେସନ୍ କରିଥାଏ। ଯେମିତି ବେଳେବେଳେ ପେସେଣ୍ଟଙ୍କର ହାର୍ଟର ପ୍ରୋବ୍ଲେମ୍ ଥାଇକି ସେମାନେ ଧଇଁ ସଇଁ ହୁଅନ୍ତି, କିଡ଼ନୀ ପ୍ରୋବ୍ଲେମ୍ ଥାଇକି ବି ଧଇଁ ସଇଁ ହୁଅନ୍ତି ବା ଏସିଡ଼ିଟି ପ୍ରୋବ୍ଲେମ୍ରୁ ବି ଧଇଁ ସଇଁ ହୁଅନ୍ତି। ତ ଆମକୁ ଗୋଟେ ଗୋଟେ ପେସେଣ୍ଟର ଟେଷ୍ଟ କରିକି ସେଟାକୁ ମଧ୍ୟ ରୁଲ୍ ଆଉଟ୍ କରିବାକୁ ପଡ଼େ ଯେ ତାର ଅନ୍ୟ କୌଣସି ହାର୍ଟ ପ୍ରୋବ୍ଲେମ୍ କିଛି ନାହିଁ, କିଡ଼ନୀ ପ୍ରୋବ୍ଲେମ୍ ନାହିଁ ବା ଏସିଡ଼ିଟିର ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଟେଷ୍ଟ ବିଷୟରେ ଆମେ ଇନିସିଆଲି ଗୋଟେ ଚେଷ୍ଟ ଏକ୍ସରେ କରିଥାଉ ଆଉ ଗୋଟେ ସ୍ପାଇରୋମେଟ୍ରି ବା ପଲମୋନାରୀ ଫଙ୍କସନ୍ ଟେଷ୍ଟ ଏବଂ ଆଉ ଆଲର୍ଜି ଟେଷ୍ଟଟା ଯଦି ସେମିତି କିଛି ଆବଶ୍ୟକ ପଡ଼େ, ତାର ଆଲର୍ଜି ହିଷ୍ଟ୍ରି ମଧ୍ୟ କରାଯାଏ। ତ ଏଇସବୁ ଟେଷ୍ଟ ନେଇକି ତାପରେ ଆମେ ତାର ଫାଇନାଲ ବା ପ୍ରଥମ ଡାୟଗ୍ନୋସିସ୍ ଆସ୍ମା କି ଅନ୍ୟ କୌଣସି ରୋଗ ଅଛି, ସେଇଟାକୁ ଆମେ ନିରୂପଣ କରିଥାଉ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଆଠଗଡ଼ରୁ ପ୍ରଦେଶ ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କ?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୋର ସବୁବେଳେ ଥଣ୍ଡା ଲାଗି ରହୁଛି। ଛିଙ୍କ ପଡୁଛି ବହୁତ। କିନ୍ତୁ ମାନେ ଯେକୌଣସି ମେଡିସିନ ନେଲେ ବି ସଲ୍ୟୁସନ ହେଇପାରୁନି, ମାନେ କ୍ଲିୟର ହେଇପାରୁନି। ବେଳେ ବେଳେ ଏମିତି ଆଲର୍ଜି ଡଷ୍ଟ ଆଲର୍ଜି ବି ହୁଏ, କିନ୍ତୁ ଥଣ୍ଡା ପଡ଼ିଲେ ବି ହୁଏ।
ଆଚ୍ଛା, ଆଉ କାଶ, ଧଇଁ ସଇଁ ହେଉଛନ୍ତି?
ନାଇଁ, କାଶ ନାହିଁ।
ଆଚ୍ଛା, ଧଇଁ ସଇଁ?
ନାଇଁ, ଧଇଁ ସଇଁ ଏତେ ନାହିଁ, କିନ୍ତୁ
ବେଳେ ବେଳେ ଲାଗେ।
ନା, ସେମିତି ଲାଗେନି।
ନାଇଁ, ଆପଣଙ୍କ ତାହେଲେ ଆପଣଙ୍କର ଯେଉଁ ରୋଗ ଏଇଟା ଆଲର୍ଜିକ୍ ରାଇନାଇଟିସ୍ ବୋଲି ଆମେ କହିବା। ଯେହେତୁ ଥଣ୍ଡା ନାକରେ ରହୁଛି, ତ ଆପଣଙ୍କୁ କେତେ ଗୋଟେ ନାଜାଲ ସ୍ପ୍ରେ ଅଛି ଆଉ କେତେଟା ଥଣ୍ଡା ଔଷଧ, ଏଗୁଡ଼ା ଟିକେ ଲଙ୍ଗ ଟର୍ମ ୟୁଜ୍ କରିବାକୁ ପଡ଼ିବ। ଆଉ ଆପଣ ଯେଉଁଟା ଭାବୁଛନ୍ତି, ଏ ରୋଗର ପୁରା କ୍ୟୁରେବୁଲ୍ ଟ୍ରିଟମେଣ୍ଟ କିଛି ନାହିଁ। ଆପଣଙ୍କ ଯେଉଁ ବି ଟ୍ରିଟମେଣ୍ଟ ନେବେ, ଆପଣଙ୍କର ରୋଗ ସିମ୍ପଟମ୍ସ କଣ୍ଟ୍ରୋଲ ହେଇକି ରହିବ।
ଓକେ, ଯେଉଁମାନଙ୍କର ଏଇଟା ତ ଏନଭାଇରନମେଣ୍ଟାଲ ଇସ୍ୟୁଜ, କିନ୍ତୁ ଯେଉଁମାନଙ୍କର ଥଣ୍ଡା ଲାଗି ରହୁଛି, ଯେମିତି
ଥଣ୍ଡା ଲାଗି ରହୁଛି, ଯୋଉଟା କହିଲି ଆଲର୍ଜିକ୍ ରାଇନାଇଟିସ୍ ସେମାନଙ୍କର ରହିବ।
ତାଙ୍କୁ ଆଜମା ହବାର ଚାନ୍ସେସ୍ ରହିଛି?
ଚାନ୍ସେସ୍ ରହିଛି, କାହିଁକିନା ଆସ୍ମାଟା ଗୋଟେ ଆମେ କହୁଛୁ ଶ୍ୱାସନଳୀର ରୋଗ। ତ ଶ୍ୱାସନଳୀଟା ପୁଣି ଆମେ ଦି ପ୍ରକାର ବିଭକ୍ତ କରୁଛୁ। ଗୋଟେ ଅପର ରେସ୍ପିରେଟରୀ ଟ୍ରାକ୍ଟ କହୁଛୁ ଆଉ ଗୋଟେ ଲୋୟର ରେସ୍ପିରେଟରୀ ଟ୍ରାକ୍ଟ। ଅପର ରେସ୍ପିରେଟରୀ ଟ୍ରାକ୍ଟ ଆମ ନାକରୁ ଆରମ୍ଭ ହେଇକି ତଣ୍ଟି ପର୍ଯ୍ୟନ୍ତ ଯାଉଛି, ତଣ୍ଟିରୁ ଶ୍ୱାସନଳୀ ଫୁସଫୁସ ପର୍ଯ୍ୟନ୍ତ ହେଉଛି ଲୋୟର ରେସ୍ପିରେଟରୀ ଟ୍ରାକ୍ଟ। ତ ଏଇଟା ଗୋଟେ କହୁଛେ ସିଙ୍ଗଲ ଏୟାରୱେଜ୍ ଏବଂ ସିଙ୍ଗଲ ଡିଜିଜ୍। ତ ଆଲର୍ଜି ରାଇନାଇଟିସ୍ ରହିଲେ ଆକ୍ଚୁଆଲି ଯେତେବେଳେ ଆମର ଆଲର୍ଜିଟା ନାକ ଫାଷ୍ଟ ଅପର ରେସ୍ପିରେଟରୀ ଟ୍ରାକ୍ଟରୁ ଆରମ୍ଭ ହୁଏ, ଆମେ ସେଟା ଆଲର୍ଜି ରାଇନାଇଟିସ୍ ହିସାବରେ ପ୍ରେଜେଣ୍ଟ କରେ। ଯେତେବେଳେ ସେଟା ପୁଣି ଶ୍ୱାସନଳୀକୁ ମାନେ ସ୍ପ୍ରେଡ୍ କରିଯାଏ, ସେତେବେଳେ ତାକୁ ଆଜମା ଡେଭଲପ୍ କରେ। ତ ଆକ୍ଚୁଆଲି ଦେଖାଯାଇଛି 30 to 40% asthma patient ମାନଙ୍କର ଆଲର୍ଜିକ୍ ରାଇନାଇଟିସ୍।
ଯେମିତି ଆପଣ କହୁଛନ୍ତି ଡକ୍ଟର ମହାପାତ୍ର ଯେ ଯଦି ଦୀର୍ଘ ଦିନ ଧରି ଥଣ୍ଡା ଲାଗି ରହୁଛି, ତାହେଲେ ନିଶ୍ଚିତ ଭାବେ ଆଶଙ୍କା ମଧ୍ୟ
ସେଇ ଟାଇପର ଆପଣଙ୍କର ପ୍ରପର ଟ୍ରିଟମେଣ୍ଟ ନେଉନାହାନ୍ତି, ଆପଣଙ୍କ ଯୋଉ ଟ୍ରିଗରିଂ ଫ୍ୟାକ୍ଟର ଗୁଡ଼ାକ ବା ଆଗ୍ରାଭେଟିଂ ଫ୍ୟାକ୍ଟର ଗୁଡ଼ାକୁ ଆପଣ ଯଦି ଆଭଏଡ୍ କରୁନାହାନ୍ତି, ବା ସପୋଜ ଆପଣଙ୍କର ଥଣ୍ଡା ଲାଗି ରହୁଛି, ଆପଣ ଡଷ୍ଟକୁ ଆଭଏଡ୍ କରୁନାହାନ୍ତି, ଟ୍ରିଟମେଣ୍ଟ
କେମିତି ସତର୍କ ହେବେ ଯଦି ଜଣେ ବାରମ୍ବାର ଥଣ୍ଡାରେ ଆକ୍ରାନ୍ତ ହେଉଛି ବା ଥଣ୍ଡା ଲାଗି ରହୁଛି?
ପରାମର୍ଶ ନେବା ପାଇଁ ପଡ଼ିବ। ଡକ୍ଟରଙ୍କ ପରାମର୍ଶ ନେଇକି କ'ଣ ପାଇଁ ହେଉଛି, ଡକ୍ଟରଙ୍କ ସହିତ ଡିସ୍କସନ କଲେ ତାର ସଲ୍ୟୁସନ କ'ଣ, କ'ଣ ଟ୍ରିଟମେଣ୍ଟ କଲେ ହେଇକି ସେ ଜିନିଷ ଠିକ୍ ହେଇପାରିବ।
ଘରୋଇ ଭାବରେ କିଛି ଟ୍ରିଟମେଣ୍ଟ ଏମିତି ରହିଛି କି, ଯେଉଁମାନେ ହସ୍ପିଟାଲ ଠାରୁ ଦୂରରେ ରହୁଛନ୍ତି, ସେମାନେ ହଠାତ୍ ଯଦି ଥଣ୍ଡା, ଏଇ ଶୀତ ଦିନ କଥା ଆମେ ଯଦି କହିବା, ଅଧିକ ଥଣ୍ଡା ହେଉଛି, ସେମାନଙ୍କର ଆସ୍ମା ବାହାରୁଛି, ତ ସେମାନେ ଘରୋଇ ଟ୍ରିଟମେଣ୍ଟ କିଛି କରିପାରିବେ?
ଘରୋଇ ଟ୍ରିଟମେଣ୍ଟରେ ଆକ୍ଚୁଆଲି ଯେଉଁଟା ଆମେ ଆଜି ଏଲୋପାଥିକ୍ ଟ୍ରିଟମେଣ୍ଟର ଆଡ଼ଭାଣ୍ଟେଜ୍ ହେଉଛି ପେଟେଣ୍ଟ ମେଡ଼ିସିନ। ଯେଉଁ ଇମିଡ଼ିଏଟ୍ ଯେଉଁ ରିଲିଫଟା ମିଳିବ, ସେଇଟା କୌଣସି ଘରୋଇ ମେଡ଼ିସିନ ଉପଚାରରେ ମିଳିବ ନାହିଁ। ତ ଆପଣ ଯଦି ଇମିଡ଼ିଏଟ୍ ରିଲିଫ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଲୋପାଥିକ୍ ଔଷଧ ବ୍ୟବହାର କରିବାକୁ ପଡ଼ିବ। ତ ଏଇଥର ନାଜାଲ ସ୍ପ୍ରେ ଅଛି, ଓରାଲ ଟ୍ୟାବଲେଟ୍ସ ଅଛି, ସେଗୁଡ଼ା ଖାଇଲେ ଆପଣଙ୍କ ଥଣ୍ଡା ଶୀଘ୍ର ଭାବରେ ବହୁତ ଶୀଘ୍ର କଣ୍ଟ୍ରୋଲ ହେଇଯିବ।
ଆଜ୍ଞା, ତେବେ କେଉଁ ପରିସ୍ଥିତିରେ ଅଧିକ, ଯେମିତି ଆପଣ କହିଲେ କି ଦୀର୍ଘ ବା ସ୍ଥାୟୀ ପ୍ରତିକାର କିଛି ନାହିଁ, ୟାକୁ ସିମ୍ପଟମ୍ସକୁ ଆମେ କଣ୍ଟ୍ରୋଲ କରିପାରିବା ଆସ୍ମାର, ତେବେ କେଉଁ ପରିସ୍ଥିତିରେ ଅଧିକ ଭୟଙ୍କର ହୋଇଥାଏ?
ପରିସ୍ଥିତି ହେଉଛି ବେଳେବେଳେ ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁଟା ଅନଡାଇଗ୍ନୋଜ, ଅନଟ୍ରିଟେଡ୍ ହେଇକି ଯେଉଁମାନେ ରହୁଛନ୍ତି। ଏଭଳି ଆମେ ଦେଖୁଛୁ ଆଜମା ପେସେଣ୍ଟ ମାନେ ପ୍ରପରଲି ଡାଇଗ୍ନୋଜ ହେଇନଥାନ୍ତି ଏବଂ ତାର ଆଡିକ୍ୱେଟ୍ ବା ପ୍ରପର ଟ୍ରିଟମେଣ୍ଟ ନେଉନଥାନ୍ତି। ତ ଏଇ ଟାଇପ୍ର ପେସେଣ୍ଟ ବର୍ଷ ବର୍ଷ ଧରି ରହିଗଲେ, ଯେତେବେଳେ ହଠାତ୍ ଗୋଟେ ଥର ଆଟାକ୍ ହେବ, ତାହେଲେ ବହୁତ ସେ ସିରିୟସ୍ ହେଇଯିବ। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ହେଉଛି ପେସେଣ୍ଟର ଯଦି ଆସ୍ମା ସହିତ ଅନ୍ୟ କ'ଣ କୋମର୍ବିଡ୍ କଣ୍ଡିସନ୍ ରହୁଛି। କୋମର୍ବିଡ୍ କଣ୍ଡିସନ୍ ମାନେ ଆସ୍ମା ସହିତ ଆଲର୍ଜିକ୍ ରାଇନାଇଟିସ୍ ହଉ ବା ହାର୍ଟର ପ୍ରୋବ୍ଲେମ୍ ହଉ କି ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି, କିଡନୀ ପ୍ରୋବ୍ଲେମ୍ ରହୁଛି, ଏ ଯଦି ଆଉ ଦୁଇ ତିନିଟା ରୋଗ ତା ସହିତ ବା ପେସେଣ୍ଟ ଓବେସିଟି, ବହୁତ ମୋଟା ଅଛି, ଏସବୁ ଯଦି ଆସ୍ମା ସହିତ ମିଶି ଯାଉଛି, ତାହେଲେ ତାର ସିଭିରିଟି ମଧ୍ୟ ବଢ଼ିଯାଉଛି। ଗୋଟେ
କମ୍ପ୍ଲିକେସନ୍ସ କଥା ହେବା। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ଭୁବନେଶ୍ୱରରୁ ପ୍ରକାଶ ଅଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ହଁ ସାର୍, ନମସ୍କାର।
କୁହନ୍ତୁ, ନମସ୍କାର।
ହଁ, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଯେ ମତେ ସେ ଆଜମା ହେଇଛି ନା ନାହିଁ। ଅଫିସରେ ମାନେ ଆକ୍ଚୁଆଲି ମୁଁ ଜଣେ ସଫ୍ଟୱେୟାର ପ୍ରଫେସନାଲ। ଅଫିସରେ ଯେତେବେଳେ ଏସି ଚାଲିଲା ବେଳକୁ କଣ୍ଟିନ୍ୟୁଅସଲି ମୋର ଛିଙ୍କ ମାନେ 60-70 ଥର ଏମିତି ହଉଛି। ତ ଘରେ କିଛି ହଉନି, ବଟ୍ ଅଫିସ ଯେତେବେଳେ ଏସି ବନ୍ଦ ହେଇଯାଉଛି, ମତେ ସେଭଳି କେବେ ମୁଁ ଫିଲ୍ କରୁନି।
ତ ଆପଣଙ୍କୁ ସେଇଟା ଏଇଟା କୋଲ୍ଡ ଆଲର୍ଜି ରହୁଛି। ନାଇଁ, ଆସ୍ମା ନୁହଁ, ଏଇଟାକୁ ଆଲର୍ଜିକ୍ ରାଇନାଇଟିସ୍ ଆମେ କହିବା, ଆଲର୍ଜିକ୍ ରାଇନାଇଟିସ୍। ତ ଆପଣଙ୍କର ନାକରେ ସିମ୍ପଟମ୍ସଟା ରହୁଛି, ଆଲର୍ଜିକ୍ ରାଇନାଇଟିସ୍ ସେଇଟା କୁହନ୍ତୁ। ତ ଏଇଟା ବି ସେମିତି ଲଙ୍ଗ ଟର୍ମ ଯଦି ଆପଣ ତାକୁ ପ୍ରପର ଟ୍ରିଟ୍ କେୟାର ନ କଲେ ବା ଆଡ୍ରେସ୍ ନ କଲେ, ଦେନ୍ ଆସ୍ମାକୁ ବି ଡେଭଲପ୍ ହେଇପାରିବ। ତ ଆପଣ ଆଲର୍ଜିଟା ଷ୍ଟାର୍ଟ ହେଉଛି, it's a one type of allergic ମାନେ ଆଲର୍ଜି।
ତ ୱାର୍କ କଣ୍ଡିସନ କିଛି ରହିଥାଏ ବା କର୍ମସ୍ଥଳୀରେ ସେମିତି କିଛି ପରିବେଶ ପରିସ୍ଥିତି ରହିଥାଏ ଯାହାଫଳରେ କି ଅଧିକ ହେବାର ସମ୍ଭାବନା ଥାଏ?
ପରିବେଶ କିପରି ରହୁଛି, ମାନେ ସେଥିରେ ପଲ୍ୟୁସନ୍ ଫ୍ୟାକ୍ଟର କେତେ ରହୁଛି, ତାର ଟେମ୍ପରେଚର କେମିତିଆ ରହୁଛି ଏବଂ ପେସେଣ୍ଟର ରେସ୍ପନ୍ସ କ'ଣ ରହୁଛି ସେ ଏନଭାଇରନମେଣ୍ଟକୁ। ବା ଯେମିତି ବହୁତ ଜଣ ଲୋକ ଏସିରେ ମାନେ ଟଲରେଟ୍ କରିପାରନ୍ତିନି, ବହୁତ ଲୋକ ଅଛନ୍ତି ଏସିରେ ତାଙ୍କର କମ୍ଫର୍ଟ ରୁହନ୍ତି, କିଛି ଅସୁବିଧା ହୁଏନି।
ସେଇ ସମୟରେ ସେମାନେ କ'ଣ precautions?
Very କରେ। ତ ଯଦି ସେମାନେ ଏସିରେ କଣ୍ଟ୍ରୋଲ କରିପାରନ୍ତି, ତ ଏସିକୁ ଟିକେ ବେଶୀ ଥଣ୍ଡା ନ କରିକି ତାକୁ ନର୍ମାଲ 26-27 ଟେମ୍ପରେଚର ରଖିବାକୁ ପଡ଼ିବ। ବେଶୀ କୋଲ୍ଡ ହେଲେ ସେମାନଙ୍କୁ ଆଲର୍ଜିଟା ଷ୍ଟାର୍ଟ ହେବ। ଆଉ ଯଦି ତ ସେ ଏଇଟା ତ ତାଙ୍କ ଇଣ୍ଡିଭିଜୁଆଲ ଜିନିଷ ନୁହେଁ ଯେ ସେଇଟାକୁ ସେମାନେ କଣ୍ଟ୍ରୋଲ କରିବେ, ସେ ପବ୍ଲିକ ସମସ୍ତଙ୍କ, ତାହେଲେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ, ଯେମିତି ନାଜାଲ ସ୍ପ୍ରେ ଅଛି, ନାଜାଲ ସ୍ପ୍ରେ ତାଙ୍କୁ ପକେଇକି ଟ୍ୟାବଲେଟ୍ ଖାଇକି ତାଙ୍କୁ ଅଫିସ ଆସିବା ପାଇଁ ପଡ଼ିବ।
ଯେମିତି ଆପଣ ରିସ୍କ ଫ୍ୟାକ୍ଟର କଥା କହୁଥିଲେ ଯେ ଏନଭାୟରମେଣ୍ଟାଲ ଇସ୍ୟୁଜ୍ ହେଇପାରେ କିମ୍ବା ଆଲର୍ଜି ହେଇପାରେ କିମ୍ବା ବେଶୀ ଥଣ୍ଡା ହେଲେ ହୁଏତ ହେଇପାରେ, ଆସ୍ମା ବାହାରିପାରେ, କିନ୍ତୁ କମ୍ପ୍ଲିକେସନ୍ସ କ'ଣ ରହିପାରେ, କ'ଣ ହେଇପାରେ ଆଗକୁ ଯଦି ଆସ୍ମା ବଢ଼ୁଛି ଅଧିକ?
ଆସ୍ମା ବଢ଼ୁଛି, ଗୋଟେ କମ୍ପ୍ଲିକେସନ୍ ହେଲା ହଠାତ୍ ପେସେଣ୍ଟ ନର୍ମାଲ ଥିବ, ରାତି ଅଧରେ ପେସେଣ୍ଟର ହଠାତ୍ ସିମ୍ପଟମ୍ସ ବଢ଼ିକି ନିଶ୍ୱାସ ନେବାରେ କଷ୍ଟ ହେଇକି କାଶ ଧଇଁସଇଁ ଆରମ୍ଭ ହେବ। ତ ସେ ସମୟରେ ତାକୁ ପେସେଣ୍ଟକୁ କାଜୁଆଲିଟି ଭିଜିଟ୍ କରେଇକି ତାକୁ ଇଞ୍ଜେକ୍ସନ୍, ନେବୁଲାଇଜେସନ୍, ଅକ୍ସିଜେନ୍ ଏସବୁ ରିକ୍ୱାରମେଣ୍ଟ ଗୋଟେ ହେଇପାରେ। ବେଳେବେଳେ ବି ଏସବୁ ଟ୍ରିଟମେଣ୍ଟ ନେଇକି ବି ବହୁତ ଗୋଟେ ପେସେଣ୍ଟ ଯେଉଁଟା ରିଫ୍ରାକ୍ଟରୀ ଆସ୍ମା ଆମେ କହୁଛୁ, ସେଥିରେ ଏସବୁ ଟ୍ରିଟମେଣ୍ଟ, ନେବୁଲାଇଜେସନ୍, ଅକ୍ସିଜେନ୍ ଇନହେଲେସନ୍ ବା ଆଣ୍ଟିବାୟୋଟିକ୍ ବା ଷ୍ଟିରଏଡ୍ ଇଞ୍ଜେକ୍ସନ୍ ହଉ, ସବୁକିଛି ନେଲା ପରେ ବି ବେଳେବେଳେ ପେସେଣ୍ଟକୁ ବି କାମ ନ ଦିଏ। ତାକୁ ପେସେଣ୍ଟକୁ ସେ ଯଦି ଏସବୁ ଜିନିଷ ଫେଲ୍ ମାରୁଛି, ତାହେଲେ ପେସେଣ୍ଟକୁ ଆଇସିୟୁକୁ ସିଫ୍ଟ କରିକି ତାକୁ ଭେଣ୍ଟିଲେଟର ସପୋର୍ଟ ଦେବା ପାଇଁ ପଡ଼ିଥାଏ। ତ ଏସବୁ କମ୍ପ୍ଲିକେସନକୁ ଆମେ ଯଦି ପ୍ରିଭେଣ୍ଟ କରିବାକୁ ଚାହୁଁଛୁ, ତାହେଲେ ରେଗୁଲାର ଇନହେଲର ଥେରାପି ବା ଡକ୍ଟରଙ୍କ ପରାମର୍ଶ ସହିତ ଯେମିତି ରେଗୁଲାର ଚେକଅପ୍ରେ ରହିବା ପାଇଁ ପଡ଼ିବ ଆସ୍ମାଟିକ୍ ପେସେଣ୍ଟ। ଏବଂ ଆଉ ଗୋଟେ ପ୍ରତି 6 ମାସରେ ହଉ, ବର୍ଷକୁ ଥରେ ଗୋଟେ spirometry test, pulmonary function test କରିକି ଜାଣିବା ପାଇଁ ପଡ଼ିବ ଯେ ତାଙ୍କର ଲଙ୍ଗ ଫଙ୍କସନ୍ ଠିକ୍ ଅଛି ନା ନାହିଁ। ଯଦି ବି ସେମାନେ ସ୍ପାଇରୋମେଟ୍ରି କରିପାରୁନାହାନ୍ତି, ତାହେଲେ ବି ଆଉ ଗୋଟେ ପିକ୍ ଫ୍ଲୋ ମାଷ୍ଟର ବୋଲି ଆଉ ଗୋଟେ ଡିଭାଇସ୍ ଅଛି, ଯେଉଁଟାକି ସେମାନେ ପର୍ସନାଲି ଜଣେ ପେସେଣ୍ଟ ନିଜ ପାଖରେ ରଖିପାରିବେ ଏବଂ ତାକୁ ମଝିରେ ମଝିରେ ଫୁଙ୍କିକି ଜାଣିପାରିବେ ତାଙ୍କର ଲଙ୍ଗ ଫଙ୍କସନ୍ ଠିକ୍ ଅଛି କି ନାହିଁ, କାମ କରୁଛି କି ନାହିଁ।
ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି, ସୁପ୍ରଭା ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିବ ଆପଣଙ୍କର ଡକ୍ଟର ମହାପାତ୍ରଙ୍କୁ?
ଆମର
କୁହନ୍ତୁ।
ମୋର ପୁଅର ବୟସ ହଉଛି 31 ବର୍ଷ। ସେ ସବୁବେଳେ ଗାଧେଇ ସାରିଲା ପରେ ବହୁତ ଛିଙ୍କ ହଉଛି, ତାର ଥଣ୍ଡା ହଉଛି। ସେଥିପାଇଁ କିଛି ମେଡିସିନ ଖାଇନି କି ଡକ୍ଟର ଫକ୍ଟର ବି ଦେଖେଇନି।
ହଁ, ତାଙ୍କୁ ନେବା ପାଇଁ ପଡ଼ିବ, କାହିଁକିନା ତାଙ୍କର ଏଇଟା ଆଲର୍ଜି ଯୋଗୁଁ ହେଉଛି। ବେସିକାଲି ଛିଙ୍କଟା ମୋଷ୍ଟଲି ଆଲର୍ଜି ପାଇଁ ହୁଏ ବା ଗୋଟେ ଭାଇରାଲ ଇନଫେକ୍ସନ୍ ପାଇଁ ହୁଏ। ଭାଇରାଲ ଇନଫେକ୍ସନ୍ ପାଇଁ ଯେଉଁଟା ହେବ, ସେଇଟା ସଡେନଲି ହେବ ଏବଂ ସେଇଟା ନାକ ପୁରା ବନ୍ଦ ହେଇକି ନିଶ୍ୱାସ ନେବାରେ କଷ୍ଟ ହେଇକି, ଯେଉଁଟା ଆମେ ସାଧାରଣ ଥଣ୍ଡା କହୁଛୁ, ଏବଂ ସେଇଟା 2-4 ଦିନ ଭିତରେ ସେଲ୍ଫ ରେମିଡି ଆପେ ବି ଠିକ୍ ହେଇଯାଇପାରେ ବା ଆପଣ ମେଡ଼ିସିନ କିଛି ଖାଇଲେ ଠିକ୍ ହେବ, ଯେଉଁଟା ଭାଇରାଲ ଇନଫେକ୍ସନ୍ ପାଇଁ ହେଉଛି। ଯେଉଁଟା ଆପଣଙ୍କ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ପାଇଁ ହେଉଛି ବା ଆଲର୍ଜି ପାଇଁ, ଡଷ୍ଟ ଆଲର୍ଜି ପାଇଁ ହେଉଛି ବା କୋଲ୍ଡ ଆଲର୍ଜି ପାଇଁ ହେଉଛି, ସେ ସିମ୍ପଟମ୍ସଟା ଆପଣଙ୍କୁ ପରସିଷ୍ଟେଣ୍ଟଲି ରହିବ, ମାନେ ଗୋଟେ ଗୋଟେ ପିରିୟଡ଼ ପାଇଁ ରହିବ। ଆଉ ଯେତେବେଳେ ସେଇଟା ପେରିନିଆଲ ହେଇଯିବ, ମାନେ କ୍ରନିକ୍ ହେଇଯିବ, ପେରିନିଆଲ ମାନେ ବର୍ଷ ବର୍ଷ ଧରି ଯେଉଁଟା ଲାଗି ରହିବ, ତାହେଲେ ସେଇଟା ଆପଣଙ୍କ ବର୍ଷ ସାରା ସିମ୍ପଟମ୍ସ ରହିବ।
ତ ତା ପାଇଁ ଆକ୍ଚୁଆଲି ଇଣ୍ଟ୍ରାନାଜାଲ ସ୍ପ୍ରେ ଅଛି, ନାକ ଭିତରେ କେତେଟା ସ୍ପ୍ରେ ଅଛି, ତାକୁ ପକେଇକି ଏବଂ ଟ୍ୟାବଲେଟ୍ ଖାଇକି ଏବଂ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ଫ୍ୟାକ୍ଟରଟା ଆପଣଙ୍କୁ ସେ ସିମ୍ପଟମ୍ସକୁ ଆଗ୍ରାଭେଟ୍ କରାଉଛି। ତ ସେଇ ଜିନିଷ ଗୁଡ଼ାକୁ ଆପଣ ଆଭଏଡ଼ କରିବା ପାଇଁ ପଡ଼ିବ, ଆଭଏଡ଼ କରିବାକୁ ପଡ଼ିବ ଆପଣଙ୍କ ଟ୍ରିଗରିଂ ଫ୍ୟାକ୍ଟରକୁ, ତା ସହିତ ମେଡ଼ିସିନ ନେବା ପାଇଁ ପଡ଼ିବ, ତେବେ ଆପଣ ପୁରା ନର୍ମାଲ ହେଇକି ଆପଣ ଲାଇଫ୍
ସେମିତି କିଛି ଆମ ଡକ୍ଟର ମହାପାତ୍ର କହିପାରିବା ଯେ ଏଇ ବୟସର ବର୍ଗଙ୍କ ଭିତରେ ଅଧିକ ଦେଖାଯାଏ ଶ୍ୱାସ ରୋଗ?
ଶ୍ୱାସ ରୋଗ ଆକ୍ଚୁଆଲି A to Z, ଛୋଟରୁ ଏବଂ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରିବ, କିନ୍ତୁ ୟୁଜୁଆଲି ୟଙ୍ଗ ଚିଲଡ୍ରେନ୍ ମାନଙ୍କୁ ବା ଛୋଟ ଛୁଆ ବା ୟଙ୍ଗ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କୁ ଚାନ୍ସେସ୍ ହେବାର ଅଧିକ ଥାଏ। ଆଉ ଏଜ୍ ବଢ଼ିଯିବା ପରେ ଚାନ୍ସେସ୍ କମିଯାଏ, କିନ୍ତୁ children and young age group ମାନଙ୍କୁ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ ଆସ୍ମା।
ଏହା ପଛରେ କ'ଣ ରହିଛି କାରଣ?
କାରଣ ଗୋଟେ ହେଲା ଯୋଉଟା କହିଲି ଜେନେଟିକ୍, ଯଦି ବାପା ମାଙ୍କର ରହୁଛି ତାହେଲେ ସେମାନଙ୍କ ଛୁଆଙ୍କର ବହୁତ ଶୀଘ୍ର ଏସବୁ ସିମ୍ପଟମ୍ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ହେଲା କେଉଁ ଏନଭାଇରନମେଣ୍ଟରେ ସେମାନେ ରହୁଛନ୍ତି, ଏନଭାଇରନମେଣ୍ଟ ଏବଂ ଯେମିତି ହେଲ୍ଦି ଲାଇଫଷ୍ଟାଇଲ୍, ଆମର ଲାଇଫଷ୍ଟାଇଲ୍ କେମିତି ରହୁଛି।
ଆପଣ ଟିକେ ପୂର୍ବରୁ ମଧ୍ୟ ସ୍ମୋକିଂ କଥା କହୁଥିଲେ।
ସ୍ମୋକିଂ ଆକ୍ଚୁଆଲି ସ୍ମୋକିଂ କଲେ ସିଓପିଡି ହେବାର ଚାନ୍ସେସ୍ ବଢ଼ିଯାଏ। ସ୍ମୋକିଂ ସହିତ ୟୁଜୁଆଲି ଆସ୍ମାର ରିଲେସନ୍ ବହୁତ କମ୍ ଅଛି, କିନ୍ତୁ ଯେଉଁମାନେ ଆସ୍ମାଟିକ୍ ପେସେଣ୍ଟ ସେମାନେ ଯଦି ସ୍ମୋକିଂ କରିବେ ତାହେଲେ ତାଙ୍କର ସ୍ମୋକିଂଟା ଆହୁରି ବେଶୀ ଆଗ୍ରାଭେଟ୍ ବଢ଼ିବ ଏବଂ କଣ୍ଟ୍ରୋଲ ହେବା ଡିଫିକଲ୍ଟ ହେବ।
ଟିକେ ପୂର୍ବରୁ ଆପଣ କହିଲେ ଆସ୍ମା is not କ୍ୟୁରେବଲ୍। ଯଦି କ୍ୟୁରେବଲ୍ ନୁହେଁ ତ ଯେଉଁମାନେ ଇନହେଲର ଉପରେ ଅନେକ ଅଛନ୍ତି ଯେଉଁମାନେ କି ଆଡ଼ିକ୍ସନ୍ ହେଇଯାଏ, ଇନହେଲର ପାଖରେ ରଖିବା ନିହାତି ଦରକାର, ସେମାନଙ୍କ ପାଇଁ କ'ଣ କହିବେ? ଏବଂ ଅନେକ ଭାବନ୍ତି ଯେ ଇନହେଲର ବ୍ୟବହାର କରିବା ଦ୍ୱାରା ହୁଏତ ସାଇଡ୍ ଇଫେକ୍ଟ କିଛି ରହିଥାଇପାରେ, ତ ସେମାନଙ୍କ ପାଇଁ କ'ଣ କହିବେ?
ସେଇ ତ ସେଇଟା ଗୋଟେ ଆମର ଭୁଲ ଧାରଣା ଯେ ଇନହେଲରଟା ଆମେ ନେଉଛୁ, ବହୁତ ଲୋକ ତାକୁ ଭୟ କରିଯାଆନ୍ତି ବା ଭାବନ୍ତି ଏଇଟା ଗୋଟେ ଆଡ଼ିକ୍ସନ୍। ସେପରି କୌଣସି ଜିନିଷ ନାହିଁ। ଆପଣଙ୍କୁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଆପଣ ଫାଷ୍ଟ ଆପଣ ଅଫିସରେ ବସୁଛନ୍ତି, ଟିଭି ଦେଖୁଛନ୍ତି, କ୍ଲାସରୁମ୍ରେ ଅଛନ୍ତି, ଆପଣଙ୍କୁ ଦେଖିବାରେ ପ୍ରୋବ୍ଲେମ୍ ହେଲା, ତ ଆମେ କ'ଣ କରୁଛୁ? ଆମେ ଯାଇକି I test କରୁଛୁ, ମୋତେ କାହିଁ କ୍ଲିୟରଲି ଦେଖାଯାଉନି। ତ ଆପଣଙ୍କୁ ଡକ୍ଟର କ'ଣ କରୁଛନ୍ତି? ଆପଣଙ୍କୁ ଆଗ I test କରାଉଛନ୍ତି, କରିକି ଆପଣଙ୍କୁ ଗୋଟେ ସ୍ପେକ୍ ବା ଚଷମା ପ୍ରୋଭାଇଡ଼ କରୁଛନ୍ତି। ଚଷମା ପ୍ରୋଭାଇଡ଼ କଲେ ଆପଣ ପିନ୍ଧିଲା ପରେ ଆପଣଙ୍କ ଆଖି ଭଲ ଦେଖାଯାଉଛି, ତାମାନେ ଆପଣଙ୍କ I power correction ହେଇଗଲା। ତାପରେ ଆପଣ ଚଷମା ପିନ୍ଧିବା ଛାଡ଼ି ଦେଉଛନ୍ତି କି? ଛାଡ଼ୁନୁ ଆମେ, ବସ୍ ପୁରା ଲାଇଫ୍ ଲଙ୍ଗ ୟୁଜ୍ କରିବାକୁ ପଡ଼ୁଛି। କାହିଁକି? କାହିଁକିନା it's is a correction. କାହିଁକିନା ଆମର ରିଫ୍ରାକ୍ଟରୀ ଏରର ରହୁଛି ବୋଲି ବା ଆମର ଆଖିରେ ପାୱାର ଠିକ୍ ରହୁନି ବୋଲି ଆମେ ସ୍ପେକ୍ ୟୁଜ୍ କରୁଛୁ। ତ ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଟ୍ରିଟମେଣ୍ଟ। ଯେମିତି ଆପଣଙ୍କର ଡାଇବେଟିସ୍ ହେଇଯାଉଛି, ଆପଣଙ୍କର ବ୍ଲଡ ସୁଗାର ବଢ଼ି ରହିଲା, ଆପଣ ଇନ୍ସୁଲିନ୍ ନେଲେ, ଟ୍ୟାବଲେଟ୍ ନେଲେ, ଆପଣ ୟୁଜ୍ କଲା ପରେ ଆପଣଙ୍କର ନର୍ମାଲ ହେଇଗଲା। ତାପରେ ଆପଣ କ'ଣ କରୁଛନ୍ତି?
ସବୁବେଳେ ବ୍ୟବହାର କରିବାକୁ
ଆପଣ ଛାଡ଼ି ଦେଉଛନ୍ତି କି? ଇନ୍ସୁଲିନ୍ ବନ୍ଦ କରିଦେଉଛନ୍ତି? ଆମେ ଓରାଲ ଟ୍ୟାବଲେଟ୍ ଡାଇବେଟିସ୍ ବନ୍ଦ କାହିଁକି? It's a chronic problem, ତ ଦୀର୍ଘସ୍ଥାୟୀ ରୋଗ। ସେମିତି ଆପଣଙ୍କ ବ୍ଲଡ ପ୍ରେସର ବଢ଼ିଯାଉଛି, ଔଷଧ ଲାଇଫ୍ ଲଙ୍ଗ ଖାଇବାକୁ ପଡ଼ୁଛି। ତ ଆସ୍ମା ହେଉଛି ଲୋକଙ୍କର, it is also a chronic disease. ସେଇଟା ଲୋକ ବୁଝନ୍ତିନି। ଆସ୍ମାଟାକୁ ଲୋକ ଭାବନ୍ତି ଯେ ଏଇଟା ଏମିତି 5 ଦିନରେ ଅଛି, ଆସିଛି, ଚାଲିଯିବ। ସେମିତି ନୁହଁ। ଆସ୍ମା ଯାହାର ବି ରହୁଛି ତାର ଚାରିଟା ଷ୍ଟେଜ୍ ଅଛି: mild persistent, moderate persistent, severe persistent ବା ପରସିଷ୍ଟେଣ୍ଟ, ଏମିତି ତାର ଚାରିଟା ଷ୍ଟେଜ୍ ଅଛି। ତ ଯଦି ଆପଣଙ୍କର ଟ୍ରିଟମେଣ୍ଟ ନ ନେଉଛନ୍ତି ଏବଂ ରେଗୁଲାର ଫଲୋଅପ୍ରେ ରହୁନାହାନ୍ତି, ଧୀରେ ଧୀରେ ସେ ଷ୍ଟେଜ୍ 1, 2, 3, 4 ହେଇଯିବ। ଆଉ ୱାନ୍ ଥରେ ପେସେଣ୍ଟ ଷ୍ଟେଜ୍ 3 ଆଣ୍ଡ 4 ଯଦି ପ୍ରେଜେଣ୍ଟ କରୁଛି, ତାହେଲେ ସେ ଅଫ୍ ମେଡ଼ିସିନ ଆଉ ହେଇପାରିବନି, ତାକୁ ଲାଇଫ୍ ଲଙ୍ଗ ଔଷଧରେ ରହିବା ପାଇଁ ପଡ଼ିବ। ସେଥିପାଇଁ କହୁଛୁ, any disease early diagnosis, early ଟ୍ରିଟମେଣ୍ଟରେ ସବୁବେଳେ ମାନେ ଇମ୍ପ୍ରୁଭମେଣ୍ଟଟା ବେଟର ହେଇଥାଏ। ଯେକୌଣସି ରୋଗକୁ ଦେଖନ୍ତୁ, ଆପଣ ଯଦି ଡାଇବେଟିସ୍କୁ ବି ଆର୍ଲି ଷ୍ଟେଜ୍ରେ ଆପଣଙ୍କ ଡିଟେକ୍ଟ କରିପାରୁଛନ୍ତି, ତାହେଲେ ଆପଣ ଡାଏଟ୍ କୁ କଣ୍ଟ୍ରୋଲ କରି, ଏକ୍ସରସାଇଜ କରି ତାକୁ ଠିକ୍ କରିପାରିବେ। ଆପଣଙ୍କୁ ଇନ୍ସୁଲିନ୍ ନେବା ପାଇଁ ଦରକାର ପଡ଼ିବନି। ଯଦି ଆପଣଙ୍କର ବ୍ଲଡ ସୁଗାର ବ୍ଲଡ ସୁଗାର 300 400 ଯେତେବେଳେ ହେଇକି ଆପଣ ଡିଟେକ୍ଟ ହେଉଛି, ମାନେ ଡକ୍ଟର ସାଙ୍ଗେ ସାଙ୍ଗେ କହିବେ ଆପଣ ଇନ୍ସୁଲିନ୍ ନିଅନ୍ତୁ ବା ତେଣୁ କଣ୍ଟ୍ରୋଲ ଡିଫିକଲ୍ଟ ହେଇଯାଏ।
ସବୁ ରୋଗର ପ୍ରାଥମିକ ସ୍ତରରେ ନିରୂପଣ ଏବଂ ଚିକିତ୍ସା ହେବା ଦରକାର।
ତେଣୁ ଆସ୍ମାରେ ବି ଯେତେବେଳେ ଆମେ ହଁ, chronic, ତେଣୁ ଆଉ ତାପରେ inhaler ଆମେ ଯୋଉଟା କହୁଛୁ, ଲୋକ ଭାବୁଛନ୍ତି ଆଡିକ୍ସନ।
ଏଇଟା ଗୋଟେ chronic disease ଏବଂ chronic stage କୁ ଯିବା ପୂର୍ବରୁ ସତର୍କ ରହିବା ଦରକାର।
ଆଡିକ୍ସନର କୌଣସି କିଛି, ସେଇଟା ଗୋଟେ ବହୁତ ଭୁଲ ଧାରଣା, କାହିଁକିନା ସେଇଟା ହେଉଛି ଡ୍ରଗ୍। ଆମେ ଯଦି ଡାଇବେଟିକ୍ ଔଷଧ ଖାଇକି ଭାବୁନୁ ଏଇଟା ଆମକୁ ଆଡିକ୍ସନ ହେଇଯିବ, ଆମେ ଯଦି ବ୍ଲଡ ପ୍ରେସର ଔଷଧ ଖାଇ ଭାବୁନୁ ଏଇଟା ଆମକୁ ଆଡିକ୍ସନ ହେଇଯିବ ବୋଲି, ତାହେଲେ ଆସ୍ମାର ଟ୍ରିଟମେଣ୍ଟ ଆମେ କାହିଁକି ଭାବିବା ଯେ ଏଇଟା ଆମକୁ ଆଡିକ୍ସନ ହେଇଯିବ ବୋଲି?
ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୌଣସି ଖରାପ କୁପ୍ରଭାବ ନଥାଏ।
ତେଣୁ ଆମେ ଯଦି ଆସ୍ମାକୁ ବର୍ତ୍ତମାନ କଣ୍ଟ୍ରୋଲ ନ ରଖୁଛୁ, ଆମର ଲାଇଫ ଆମେ ବହୁତ କଷ୍ଟ ପାଇବୁ। ଆଜି କାମ ଗୋଟେ ସ୍ପିଡରେ କରିପାରିବୁନି। ଆଜି ସବୁ ସମସ୍ତେ ଗୋଟେ ଅଫିସ ଆଟେଣ୍ଡ କରୁଥିବ, ଆପଣଙ୍କୁ କାଶ ହବ, ଆପଣଙ୍କୁ ଅକ୍ୱାର୍ଡ ଫିଲ୍ ହବ। ଆପଣ ଗୋଟେ ପବ୍ଲିକ ପ୍ଲେସ୍ ମିଟିଂରେ ଅଛନ୍ତି, ଆପଣ ଗୋଟେ ଯଦି ଗୋଟେ ସେରିମନିକୁ ଯାଇଛନ୍ତି, ଗୋଟେ ମ୍ୟାରେଜ ଫଙ୍କସନ ଯାଇଛନ୍ତି, ସେଠି କାଶ ହଉଥିବ, ତ ଆପଣଙ୍କୁ ଗୋଟେ ଅକ୍ୱାର୍ଡ ଫିଲ୍ ହବ।
ତ ଇନହେଲର ରଖିବା ନିହାତି ଦରକାର।
ଇନହେଲର ନେଲା ବେଳେ ଆକ୍ଚୁଆଲି ଆମେ ଇନହେଲର କାହିଁକି ବାହାରିଲା? ଇନହେଲର ଏଇଥିପାଇଁ ବାହାରିଲା, ଯଦି ଆମେ ଆସ୍ମା ପାଇଁ ଆକ୍ଚୁଆଲି ଷ୍ଟିରଏଡ୍ ହେଉଛି ମେନ୍ ଟ୍ରିଟମେଣ୍ଟ ହେଉଛି ଆସ୍ମାକୁ କଣ୍ଟ୍ରୋଲ କରିବା ପାଇଁ। ଯଦି ଆମେ ଷ୍ଟିରଏଡ୍ ଟ୍ୟାବଲେଟ୍ ତାଙ୍କୁ ଇନହେଲର ଆକାରରେ ନ ଦେଇକି ଯଦି ଟ୍ୟାବଲେଟ୍ ଆକାରରେ ଦେଉଛୁ, ତାକୁ ମନେକର ସପୋଜ ପେସେଣ୍ଟକୁ 2 ମାସ 3 ମାସ ଟ୍ରିଟମେଣ୍ଟ ଖାଇବାକୁ ପଡ଼ିବ। ଯଦି ଗୋଟେ 2 ମାସ 3 ମାସ ଗୋଟେ ପେସେଣ୍ଟ ଓରାଲ ଷ୍ଟିରଏଡ୍ ଖାଉଛି, ତାହେଲେ ତାର ଆସ୍ମା ତ ଭଲ ହେଇଯିବ, ଡେଫିନେଟଲି କଣ୍ଟ୍ରୋଲ ବି ହେବ, କିନ୍ତୁ ତା ସହିତ ଆଉ ଚାରିଟା ରୋଗ ଡେଭଲପ ହେଇଯିବ।
Side effect ଆସିପାରେ।
କାହିଁକିନା ଓରାଲ ଷ୍ଟିରଏଡ୍ ଖାଇଲା ପରେ ତାର ଗ୍ୟାଷ୍ଟ୍ରାଇଟିସ୍ ହେବ, ବ୍ଲଡ ପ୍ରେସର ବଢ଼ିବ, ଡାଇବେଟିସ୍ ହେବାର ଚାନ୍ସେସ୍ ବି ବଢ଼ିବ, ତା ସହିତ ଅଷ୍ଟିଓପୋରୋସିସ୍ ଯୋଉଟା ହାଡ଼ରୁ କ୍ୟାଲସିୟମ ରିଆବଜର୍ପସନ ହେଇଯିବ।
କିନ୍ତୁ ଇନହେଲର ନେବା ଦ୍ୱାରା କିଛି ସାଇଡ୍ ଇଫେକ୍ଟ ନଥାଏ?
ଇନହେଲର ନେବା ଫଳରେ ଏସବୁ ସାଇଡ୍ ଇଫେକ୍ଟ ଆମେ ମାନେ କାଉଣ୍ଟର ହବାର ଚାନ୍ସେସ୍ କମିଯିବ, କାହିଁକିନା ଆମେ ଇନହେଲରଟାକୁ ନେଲୁ, ଡାଇରେକ୍ଟ ଆମେ ଶୋଷାଡ଼ିଲୁ ଔଷଧ, ଲଙ୍ଗସଟା ଲଙ୍ଗସ ଭିତରକୁ ଡାଇରେକ୍ଟ ଔଷଧ ଗଲା, ତ ଆପଣଙ୍କ ବ୍ଲଡ ସର୍କୁଲେସନ ଏ ଔଷଧ ଟୋଟାଲି ମିଶିବ ନାହିଁ। ତ ଯଦି ବ୍ଲଡରେ ଔଷଧ ନ ମିଶୁଛି, ଆମେ ଇନହେଲର ନେଉଛୁ, ତାହେଲେ ଆମେ ମାସ ମାସ ଧରି ଏ ଔଷଧ ବ୍ୟବହାର କଲେ ତାର ସାଇଡ୍ ଇଫେକ୍ଟ କିଛି ବି ଆସିବ ନାହିଁ। ମିନିମାଲ ସାଇଡ୍ ଇଫେକ୍ଟ ବା ଭେରି ନିଲ୍ ସାଇଡ୍ ଇଫେକ୍ଟ ତାର ରହିବ। ସେଥିପାଇଁ ଇନହେଲରକୁ ଡେଭଲପମେଣ୍ଟ ସେଇଥିପାଇଁ କରାଯାଇଛି। ଇନହେଲର ଦାମ ମଧ୍ୟ ଅଧିକା ସେଇଥିପାଇଁ ରହୁଛି, ଯେହେତୁ ସେ ଡିଭାଇସକୁ, ଔଷଧକୁ ତିଆରି କରିବାରେ ଅଧିକା ପଇସା ଖର୍ଚ୍ଚ ହେଉଛି। ତେଣୁ ଏହାର ଆସ୍ମାର ଟ୍ରିଟମେଣ୍ଟଟା ମଧ୍ୟ ଗୋଟେ କଷ୍ଟଲି ଆଫେୟାର ବି ହେଇଯାଉଛି।
ଆଉ ଜଣେ ଦର୍ଶକ ଅଛନ୍ତି, ଯାଜପୁର ସୁପ୍ରଭା ଅଛନ୍ତି। ସେ କ'ଣ ପ୍ରଶ୍ନ ରହିଛି ଆପଣଙ୍କର ସୁପ୍ରଭା? ଶୁଣିପାରୁଛନ୍ତି?
Hello sir.
ନମସ୍କାର।
କୁହନ୍ତୁ, ଶୁଣିପାରୁଛନ୍ତି ସାର୍?
ସାର୍, ମୋ ପୁଅକୁ 22 ବର୍ଷ ସାର୍। ତାକୁ ସବୁବେଳେ ପ୍ରାୟ ଥଣ୍ଡା ଲାଗିକିରି ରହୁଛି। ଆଉ ବେଳେ ବେଳେ ଟିକେ ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗିଲେ ଆମେ ସେ ମଣ୍ଟାର ଥରେ ଡକ୍ଟରଙ୍କୁ ଦେଖେଇଥିଲୁ, ସେ ମଣ୍ଟାର ଏଲସି ଲେଖିଥିଲେ। ସେ ମଣ୍ଟାର ଏଲସି ଗୋଟେ ଦେଇଦେଲେ ସେ ଅଣନିଶ୍ୱାସୀଟା କମିଯାଏ। ତାକୁ 22 ବର୍ଷ ଭିତରେ ଚାରିଥର ଖଣ୍ଡେ ଏମିତି ହେଇଛି। ତାପରେ ତାକୁ ପ୍ରାୟ ଥଣ୍ଡା ଟିକେ ଲାଗିକି ରହୁଛି। ସେ ଭବାନୀପାଟଣା ରହୁଛି, ଥଣ୍ଡା ପ୍ରାୟ ଲାଗିକି ତାକୁ ରହୁଛି ସାର୍।
ହଁ, ଯଦି ଥଣ୍ଡା ଲାଗି ରହୁଛି, ତାହେଲେ ତାଙ୍କୁ ସେଇଟା ଆଲର୍ଜିକ୍ ରାଇନାଇଟିସ୍ ରହୁଛି, ତା ସହିତ ଆସ୍ମାର ବି ଚାନ୍ସେସ୍ ରହୁଛି ଧଇଁ ସଇଁ ଯଦି ହେଉଛନ୍ତି। ତ ଦୁଇଟା ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ସ୍ପାଇରୋମେଟ୍ରି ଟେଷ୍ଟ ଆଉ ଏକ୍ସରେ ଯାହା ଦରକାର ଅଛି ଟେଷ୍ଟ କରେଇ ନିଅନ୍ତୁ ଏବଂ ତାଙ୍କୁ ଗୋଟେ ଇଣ୍ଟ୍ରାନାଜାଲ ସ୍ପ୍ରେ, INS intranasal spray କହୁଛୁ, ତାକୁ ପକେଇବା ଷ୍ଟାର୍ଟ କରନ୍ତୁ। ତା ସହିତ ଇନହେଲର ନେବା ପାଇଁ ଷ୍ଟାର୍ଟ କରନ୍ତୁ। ଦେଖିବେ, ୱିଦିନ୍ 1 to 3 month ଭିତରେ ତାଙ୍କର ସବୁ ସିମ୍ପଟମ୍ସ କଣ୍ଟ୍ରୋଲ ହେଇଯିବ। ତ ଫାଷ୍ଟ ଆଗ ଡିଜିଜ୍କୁ କଣ୍ଟ୍ରୋଲ କରନ୍ତୁ, ତାପରେ ଏ ରୋଗକୁ ନ ବଢ଼ିବା ପାଇଁ ପୁଣି ଡକ୍ଟରଙ୍କ ପରାମର୍ଶ ନେଇକି ତାକୁ ଗୋଟେ ମେଣ୍ଟେନାନ୍ସ ଫେଜ୍ ବା ମେଣ୍ଟେନାନ୍ସ ଟ୍ରିଟମେଣ୍ଟରେ ରଖନ୍ତୁ। କାହିଁକିନା ଆପଣ ବି ଭାବନ୍ତୁନି ଯେ ଯାହା ପାଖକୁ ବି ଯାଆନ୍ତୁ, ଦୁନିଆର ଯୋଉଠି ଯୋଉ ଡକ୍ଟରକୁ ବା ଯୋଉ ଏରିଆକୁ ବି ଯାଆନ୍ତୁ, ଆପଣଙ୍କ ରୋଗକୁ ପୁରା ସମ୍ପୂର୍ଣ୍ଣ କେହି କ୍ୟୁର କରିପାରିବେନି।
କିନ୍ତୁ ସାଧାରଣତଃ ଡାକ୍ତର ମହାପାତ୍ର, ଏମିତି ଦେଖାଯାଏ କି ଯଦି ରୋଗ କିଛି ଦିନ ମେଡିସିନ ଖାଇଲା ପରେ ଠିକ ଠାକ କଣ୍ଟ୍ରୋଲ ହେଇଯାଉଛି, ତ ଲୋକ ବନ୍ଦ କରିଦିଅନ୍ତି ଔଷଧ ଖାଇବା।
ନାଇଁ, ସେ ବନ୍ଦ ନ କରିକି ମୋ ମତରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଆପଣଙ୍କର ଆସେସମେଣ୍ଟ କରାନ୍ତୁ ଯେ how much it control.
ତ ସେଇଟା ଠିକ ନୁହେଁ।
Actually self assessment ବେଳେବେଳେ ଠିକ୍ ନୁହେଁ। ଆମେ ଭାବୁ ହଁ, ସିମ୍ପଟମ୍ସ କଣ୍ଟ୍ରୋଲ ହେଇଗଲା, କିନ୍ତୁ ଭିତରେ ଭିତରେ ବି ରୋଗ ରହିଥାଏ। ତ that assessment ଯେମିତି ଡକ୍ଟରଙ୍କ ଦ୍ୱାରା କରାନ୍ତୁ, PFT test ପୁଣି ଥରେ କରନ୍ତୁ, ଆପଣ ଲଙ୍ଗସ ଆମେ ଦେଖୁ ସ୍ପାଜମ ରହୁଛି କି ନାହିଁ। ତାପରେ ଆପଣଙ୍କ ଔଷଧକୁ ଯେମିତି ଆମର ରେକମେଣ୍ଡେସନ ରହୁଛି, ଯଦି ଗୋଟେ ଆସ୍ମାର ଟ୍ରିଟମେଣ୍ଟ ଆମେ ଦଉ, 3 ମାସ ପାଇଁ ଟ୍ରିଟମେଣ୍ଟ ଦଉ, ଏଭ୍ରି 3 ମାସ ଆମେ ପୁଣି ଆସେସ୍ କରୁ। ଯଦି ତାର ସିମ୍ପଟମ୍ସ ମାନେ ଡେ ସିମ୍ପଟମ୍ସ, ନାଇଟ୍ ସିମ୍ପଟମ୍ସ ଏମିତି ଭାବରେ ଆସେସମେଣ୍ଟ କରାଯାଏ। ଯଦି ବହୁତ କମ୍ ରହୁଛି, ପେସେଣ୍ଟକୁ ରେସ୍କ୍ୟୁ ମେଡିସିନ ବା ଇନହେଲର ନେବାର ରିକ୍ୱାରମେଣ୍ଟ କମିଯାଉଛି, ତାହେଲେ ଆମେ 50% ଯେଉଁ ଔଷଧର ପାୱାର ଚାଲିଥାଏ ତାକୁ ରିଡକ୍ସନ କରିଦେଉ, କମେଇ ଦେଉ। ତ ଗୋଟେ ଷ୍ଟ୍ରାଟେଜିକାଲ ଟ୍ରିଟମେଣ୍ଟ ନେଲେ ଯାଇକି ଜଣେ ଆସ୍ମାକୁ ଆମେ ତାକୁ ପୁରା ଗୋଟେ ନର୍ମାଲ ଲାଇଫ କରିପାରିବୁ।
ଯଦି ଦୂରାଦୂରାନ୍ତରରେ ଜଣେ ରୋଗୀଟି ଅଛି ଏବଂ ହଠାତ୍ ତାର ଆସ୍ମା ଆଟାକ୍ ଆସୁଛି, ତେବେ ସେଇଠି କ'ଣ ପଦକ୍ଷେପ ନେବା ଜରୁରୀ?
ପାଖରେ ସବୁବେଳେ ଆସ୍ମାଟିକ୍ ପେସେଣ୍ଟ ପାଖରେ ଗୋଟେ ଇନହେଲର ଆଉ କିଛି ଓରାଲ ଟ୍ୟାବଲେଟ୍, ଷ୍ଟିରଏଡ୍ ଟ୍ୟାବଲେଟ୍ ହଉ ବା ଥଣ୍ଡା ଔଷଧ ପାଖରେ ସବୁବେଳେ ରଖିଥିବା ଦରକାର। ଯେଉଁ ସମୟରେ ସେମାନଙ୍କର ସିମ୍ପଟମ୍ସ ଆଟାକ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ଇନହେଲର ଆଉ ଟ୍ୟାବଲେଟ୍ କିଛି ଖାଇ ନେଇକି ତାପରେ ପାଖରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ପରାମର୍ଶ ନେଇଯିବା ସବୁଠୁ ଭଲ। ଆଗ ନିଜେ ଆକ୍ଚୁଆଲି ହସ୍ପିଟାଲ ଯିବା ପୂର୍ବରୁ ଟିକେ ଔଷଧ କିଛି ଖାଇ ଦିଅନ୍ତୁ। ଔଷଧ ଖାଇକି ଆପଣଙ୍କ ପହଞ୍ଚିଲା ବେଳକୁ ଆଟଲିଷ୍ଟ ଟିକେ ସିମ୍ପଟମ୍ସ କଣ୍ଟ୍ରୋଲ ହେଇଥିବ, ଡକ୍ଟର ପରାମର୍ଶ ନେବେ। ତେଣୁ ପାଖରେ ସବୁବେଳେ ଔଷଧ, ଆଜମାଟିକ୍ ଯେଉଁମାନେ ବା ଥଣ୍ଡା ପେସେଣ୍ଟ ସବୁବେଳେ ପାଖରେ ଔଷଧ ଇନହେଲର ହଉ, ନାଜାଲ ସ୍ପ୍ରେ ହଉ ବା କୌଣସି ବି ଓରାଲ ମେଡିସିନ୍ସ ପାଖରେ ରଖିବା ଆବଶ୍ୟକ।
Inhaler ନିହାତି ରଖିବା ଦରକାର ପାଖରେ।
ଏଇଥିପାଇଁ ଯେ ଆଟଲିଷ୍ଟ ଆପଣଙ୍କ ସପୋଜ ଆଟାକ୍ ହେଲା, ଆପଣଙ୍କ ଘରୁ ବାହାରିକି ହସ୍ପିଟାଲ ଯିବାକୁ ସମୟ ବି କିଛି ଲାଗିବ। ଏମିତି ନୁହଁ ଯେ ଆପଣଙ୍କ ଘର ପାଖରେ ହସ୍ପିଟାଲ ଅଛି। ତ at least half an hour, one hour, 2 hour, ଆପଣଙ୍କ ଡିଷ୍ଟାନ୍ସ ୱାଇଜ୍ ହସ୍ପିଟାଲକୁ ଯେଉଁ ଟାଇମଟା ଲାଗିବ, ସେଇ ଟାଇମ୍ ଭିତରେ ଆପଣଙ୍କର ଔଷଧ ଯଦି ଘରେ କିଛି ରଖି ଖାଇ ଦେଉଛନ୍ତି, ତ ଆପଣ ପହଞ୍ଚିଲା ବେଳକୁ ଟିକେ ନିଶ୍ଚୟ ରିଲିଫ ପାଇଥିବେ।
ତ ନାଜଲ ସ୍ପ୍ରେ, ମେଡିସିନ ବା ଇନହେଲର ନିହାତି ରଖିବା ଜରୁରୀ।
ରଖିବା ଆବଶ୍ୟକ। ଯେଉଁମାନେ ଆଜମାଟିକ୍ ପେସେଣ୍ଟ, ଏଇ ଶୀତ ଦିନ ପାଇଁ ଏ ତିନିଟା ଔଷଧ ଆପଣଙ୍କ ଯଦି ସରିଯାଇଛି, ଦେଖନ୍ତୁ, ଏକ୍ସପାୟରି ଡେଟ୍ ବି ଦେଖନ୍ତୁ।
ତେବେ ଶୀତ ଦିନେ
ଔଷଧ ଯଦି ଆଗରୁ ବ୍ୟବହାର କରୁଛନ୍ତି, ଏକ୍ସପାୟରି ଡେଟ୍ ଅଛି କି ନାହିଁ ଟାଇମ୍ ୟୁଜ୍ କରିବା ପାଇଁ। ଯଦି ନାହିଁ, ତାହେଲେ ସବୁବେଳେ ଗୋଟେ ଗୋଟେ
ଡକ୍ଟର ମହାପାତ୍ର, ସମୟ ତ କମ୍ ରହିଛି, କିନ୍ତୁ ଜାଣିବାକୁ ଚାହିଁବୁ ଯେଉଁମାନେ ଶ୍ୱାସ ପେସେଣ୍ଟ ରହିଛନ୍ତି ସେମାନଙ୍କୁ କିଭଳି ସତର୍କ ରହିବା ଦରକାର, ଖାଦ୍ୟପେୟ କିଭଳି ନେବା ଦରକାର, କ'ଣ ଆଭଏଡ୍ କରିବା ଦରକାର? ଏସବୁ ଟିକେ
ସତର୍କ ଗୋଟେ ରହୁଛି, ଯେମିତି ଆମେ ଶୀତ ଦିନରେ ଭାଇରାଲ ଇନଫେକ୍ସନ ଚାନ୍ସେସ୍ ବି ବଢ଼ିଯାଏ। ତ ଯେଉଁମାନେ ସେଥିପାଇଁ ଆମର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ବି ଅଛି, ଯେଉଁମାନେ ସେଇଟା ୟୁଜୁଆଲି ସେପ୍ଟେମ୍ବର ଅକ୍ଟୋବରରେ ଆସେ। ତ ଏବେ ସେଇ ଭ୍ୟାକ୍ସିନ୍ ଅଛି ମାର୍କେଟରେ, ଆପଣମାନେ ଗୋଟେ ଭ୍ୟାକ୍ସିନ୍ ବି ସର୍ଟ ଗୋଟେ ନେଇଯାଆନ୍ତୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଯେଉଁମାନେ ଆଜମାଟିକ୍। କାହିଁକିନା ଆଜମା ପେସେଣ୍ଟ ଭାଇରାଲ ଇନଫେକ୍ସନ ଦ୍ୱାରା ଚାନ୍ସେସ୍ ହୁଏ, ଏକ୍ସାସର୍ବେସନ୍ ବଢ଼ିଯିବାର ଚାନ୍ସେସ୍ ଥାଏ। ତ ଗୋଟେ ଫାଷ୍ଟ ହେଲା ଭାଇରାଲ ଇନଫେକ୍ସନ ପାଇଁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ସ ନିଅନ୍ତୁ, ଔଷଧ ନିଜ ପାଖରେ ଷ୍ଟକ୍ ରଖନ୍ତୁ। ଯେଉଁମାନେ ଇଭିନିଂ ମର୍ଣ୍ଣିଂ ୱାକ୍ କରୁଛନ୍ତି, ୟୁଜୁଆଲି ବର୍ତ୍ତମାନ ଶୀତ ଦିନରେ ମର୍ଣ୍ଣିଂ ୱାକ୍ଟାକୁ ଆଭଏଡ଼ କରନ୍ତୁ, କାହିଁକିନା ମର୍ଣ୍ଣିଂରେ ଆକ୍ଚୁଆଲି ଟେମ୍ପରେଚର ବହୁତ କମ୍ ରହୁଛି ଆଉ ଫଗ୍ ରହୁଛି, ଡଷ୍ଟ ବି ରହୁଛି। ତ ମର୍ଣ୍ଣିଂ ୱାକ୍ ଆଭଏଡ଼ କରି ସେମାନେ ଇଭିନିଂ ଆଫ୍ଟରନୁନ୍ରେ ୱାକ୍ କରନ୍ତୁ, ଇଭିନିଂ ଅର୍ ଆଫ୍ଟରନୁନ୍ ୱାକ୍ କରନ୍ତୁ। 3ଟା ପରେ ସେମାନେ ୱାକ୍ କରନ୍ତୁ ବା 4ଟା 5ଟା ପରେ କରିପାରିବେ। ମର୍ଣ୍ଣିଂ ୱାକ୍କୁ ଆଭଏଡ଼ କରିବା ଦରକାର ଯେଉଁମାନେ ଆଲର୍ଜିକ୍ ପେସେଣ୍ଟ ସ୍ପେଶାଲି। ଯେଉଁମାନେ ଆଲର୍ଜିକ୍ ନୁହନ୍ତି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଯେମିତି କୋଲ୍ଡ ଏୟାରଙ୍କର ଯେଉଁ କଣ୍ଟାକ୍ଟ ଆସୁଛନ୍ତି, ଯେମିତି ଆପଣ ବାଇକ୍ ଚଲେଇଲେ ହେଲମେଟ୍ ୟୁଜ୍ କରନ୍ତୁ, ଟୋପି, ମଫଲର ଏସବୁ ୟୁଜ୍ କରନ୍ତୁ, ଆପଣଙ୍କର କୋଲ୍ଡ ଗାର୍ମେଣ୍ଟସ୍ ଗୁଡ଼ା ରହୁଛି, ସ୍ୱେଟର,
ଏବଂ ଯାହା ମଧୁସ୍ମିତାଙ୍କ ପ୍ରଶ୍ନ ଥିଲା ଯେ ଖାଦ୍ୟ ପାନୀୟ।
ଖାଦ୍ୟ ପାନୀୟ ଭିତରେ ୟୁଜୁଆଲି ଏବେ ତ ସବୁ ଜିନିଷ ଥଣ୍ଡା ଜିନିଷ ଏବେ ତ ଖାଇବାକୁ ଇଚ୍ଛା ହବନି। ଆମେ ହଟ୍ ଆଣ୍ଡ ହଟ୍ ଜିନିଷ ସବୁ, ଗରମ ଜିନିଷ ଖାଇପାରିବୁ। ଏବଂ ୟୁଜୁଆଲି ଫୁଡଟା ବି ଆକ୍ଚୁଆଲି ଡିପେଣ୍ଡସ୍ କରେ ଆପଣଙ୍କର କ'ଣ ଫୁଡ ଆଲର୍ଜି ରହୁଛି, କାହିଁକିନା ଫୁଡ ଆଲର୍ଜି ଯାହାର ଯେଉଁ ଜିନିଷଟା ରହୁଛି, ତାକୁ ସେଇଟା ଆଭଏଡ୍ କରିବା ପାଇଁ ପଡ଼ିବ। ସେମିତି କିଛି ନାହିଁ। ଯଦି ଆପଣଙ୍କ କୋଲ୍ଡ ଡ୍ରିଙ୍କସ୍ ଖାଇଲେ ଥଣ୍ଡା ଧରି ନେଉଛି, ଆଇସ୍କ୍ରିମ୍ ଖାଇଲେ, ତାହେଲେ ସେଟା ଆଭଏଡ୍ କରିବେ। ଯଦି ଆପଣ ଚିଙ୍ଗୁଡ଼ି ବା କଙ୍କଡ଼ା ଏସବୁ, କ୍ରାବ୍, ପ୍ରନ୍ ଖାଇଲେ ଆପଣଙ୍କ ଆଲର୍ଜି ହେଉଛି, ଫିସ୍, ଏଗ୍, ମଟନ୍, ଚିକେନ୍, ବହୁତ ଗୁଡ଼ା ବି ନନଭେଜ୍ ଆଲର୍ଜି ଥାଏ, ସେଇ ଟାଇପ୍ର ଫୁଡକୁ ଆଭଏଡ୍ କରନ୍ତୁ।
ବିଶେଷ କରିକି ଥଣ୍ଡା ଜାତୀୟ ପଦାର୍ଥ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ରହୁଛି ଶୀତଦିନେ।
ଥଣ୍ଡାକୁ ଆକ୍ଚୁଆଲି ଟିକେ କଣ୍ଟ୍ରୋଲ ରହିଲେ, କାହିଁକିନା ଥଣ୍ଡା ୱେଦରରେ ଆକ୍ଚୁଆଲି ବ୍ରଙ୍କୋସ୍ପାଜମ ହେବାର ଚାନ୍ସେସ୍ ଅଧିକା ଥାଏ, ତ ଥଣ୍ଡା ଏକ୍ସପୋଜରଟାକୁ ସଚେତନ ରହିବା ଆବଶ୍ୟକ।
ଯୋଉଥିପାଇଁ କି ନିହାତି ସଚେତନ ରହିବା ଦରକାର। ଧନ୍ୟବାଦ ଡକ୍ଟର ମହାପାତ୍ର, ଅଧିକ ଆଲୋଚନା କରିଥିବାରୁ, କାହିଁକିନା ଶ୍ୱାସ ରୋଗୀଙ୍କ ସମସ୍ୟା ବହୁତ ବଢି ଯାଇଥାଏ ଶୀତଦିନେ ଏବଂ ଏ ସମ୍ପର୍କରେ ଆଲୋଚନା କରିଥିବାରୁ ଏବଂ ଅନେକ ଟିପ୍ସ ଦେଇଥିବାରୁ ଆପଣଙ୍କୁ ବହୁତ ଥରେ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଆଜି କଳିଙ୍ଗ ସୁପ୍ରଭାତ, ଶୀତଦିନେ ଶ୍ୱାସ ରୋଗୀଙ୍କ ଯତ୍ନ। ଆମ ସହିତ କିମ୍ସ ପ୍ରଦ୍ୟୁମ୍ନ ମେମୋରିଆଲ ହସ୍ପିଟାଲ ପଲମୋନାରୀ ମେଡିସିନ ବିଭାଗର ଡକ୍ଟର ଅମୃତ ମହାପାତ୍ର ଥିଲେ। ମଧୁସ୍ମିତା, ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
ନମସ୍କାର।
କଳିଙ୍ଗ ସୁପ୍ରଭାତ।